କେନ୍ଦ୍ରାପଡା ସହରର ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେଉଁଠି ଖାଲଖମା ଭର୍ତ୍ତି ତ ଆଉ କେଉଁଠି ଠାଏ ଠାଏ ପିଚୁ ବି ଉଠିଗଲାଣି। ଯାତାୟାତ ପାଇଁ ନାନା ହୀନସ୍ତା ହେଉଛନ୍ତି ଲୋକେ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ପରେ ବି କେହି ଶୁଣୁନାହାନ୍ତି, ଇଏ ଅଭିଯୋଗ ଆସୁଛି।
ରାସ୍ତା ସାରା ଖାଲଖମାରେ ଭର୍ତ୍ତି, ଠାଏ ଠାଏ ପିଚୁ ବି ଉଠିଗଲାଣି। କେତେବେଳେ କ'ଣ ଅଘଟଣ ଘଟିବ କହିହେବନି। ଥରେ ଗାତରେ ପଡ଼ିଲେ ଉଠିବା ମୁସ୍କିଲ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। କେନ୍ଦ୍ରାପଡ଼ା ସହରର ପ୍ରବେଶ ଦ୍ୱାର କୁହାଯାଉଥିବା ତିନିମୁହାଣୀ ଛକଠାରୁ ସାନ୍ତ ସାହି ପର୍ଯ୍ୟନ୍ତ ଲମ୍ବିଛି ଏହି ମରଣଯନ୍ତା। ପ୍ରତିଦିନ 60ରୁ ଅଧିକ ଘରୋଇ ବସ୍ ଯାଉଥିବା ବେଳେ ଅନ୍ୟ ଭାରିଯାନ ମଧ୍ୟ ଯାଉଛି। ସଂକୀର୍ଣ୍ଣ ରାସ୍ତା ସାଙ୍ଗକୁ ଦୁରାବସ୍ଥା ଯୋଗୁଁ ଯାତାୟାତ ପାଇଁ ନାନା ହୀନସ୍ତା ହେଉଛନ୍ତି ଲୋକେ।
ତିନିମାଣି ଠାରୁ ସାନସାହି ପୋଲ ପର୍ଯ୍ୟନ୍ତ ରାସ୍ତା ପ୍ରତିବର୍ଷ ଲକ୍ଷ୍ମୀ ପୂଜା ବେଳକୁ ସଜାଡ଼ା ହେଇଯାଏ, କିନ୍ତୁ ଏ ବର୍ଷଟା ମାନେ ବହୁତ ବିପର୍ଯ୍ୟସ୍ତ ଅବସ୍ଥା। ରାସ୍ତାରେ ଖାଲଖମା କହିଲେ ନ ସରେ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଯାଉଥିବ। ତ ଆମର ମାନେ ଇଚ୍ଛା ଥିଲା ବୋଧେ ସରକାର ଯେଉଁ ଆମର ଜିଲ୍ଲା ପ୍ରଶାସନ ସମୟ ମଧ୍ୟରେ ଲକ୍ଷ୍ମୀ ପୂଜା ସମୟ ପୂର୍ବରୁ ସେ କାମ ସାରିଦେବେ, କିନ୍ତୁ ଏପର୍ଯ୍ୟନ୍ତ ପୂଜା ସରିଗଲା, ସେ ରାସ୍ତା କାମ ହେଇପାରିଲାନି।
ଦୁହୁରିଆ ପାଖରୁ ପ୍ରାୟ ଇଚ୍ଛାପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାର ଦୁରାବସ୍ଥା କିପରି ହେଇଛି, ଆଉ ଲୋକମାନେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ୁଛି, ଆଉ ବହୁତ ଧନଜୀବନ ମଧ୍ୟ ନଷ୍ଟ ହେଉଛି।
ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ପୂର୍ବରୁ ସହରର ରାସ୍ତାଘାଟ ମରାମତି କରାଯାଏ। ହେଲେ ଏଥର ରାସ୍ତାରେ ମାଟି ମୁଠାଏ ପଡ଼ିଲାନି। ରାସ୍ତା ପ୍ରତି ପ୍ରଶାସନର ଅବହେଳା ଚରମ ସୀମାରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ବି ରାସ୍ତା ମରାମତି କାହିଁକି ହେଉନି ତାର ସନ୍ତୋଷଜନକ ଉତ୍ତର ପ୍ରଶାସନ ପାଖରେ ନାହିଁ।
नहीं, हमारा बेसिकली टाउन एरिया रास्ता तीनटा डिपार्टमेंट अंडर जाଉଛି। बाईपास रास्ता और ये VIP road ये सब वाटर रिसोर्स अंडर जाଉଛି। हमारा RNB भी केतोटा रोड अच्छी और म्यूनिसिपालिटी अंडर भी केतोटा रोड अच्छी। वाटर रिसोर्स तरफ ऑलरेडी से टेंडर बाहर कर रिपेयर मेंटेनेंस करवा और RNB और म्यूनिसिपालिटी तरफ भी हम इमीडिएटली ताकू रिपेयर स्टार्ट कराइबू।
ସାଧାରଣ ଲୋକର ହକ୍ ଆଉ ଅଧିକାର ପାଇଁ ଦରକାର ପଡ଼େନି ଦାବିପତ୍ର କି ଦରଖାସ୍ତ। ପ୍ରଶାସନ ଅନ୍ତତଃ ଏକଥା ବୁଝିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।